ଆପଣଙ୍କର ପରିଚୟଟା ଆଜ୍ଞା?
ମୁଁ ଦ୍ରୌପଦୀ ପ୍ରଧାନ, ଗୋପୀନାଥପୁର 4 ନମ୍ବର ୱାର୍ଡ଼ରେ ଆମର ଘର। ଆମ ଘରକୁ ରାସ୍ତା ହେଇଛି ବୋଲି ସେମାନେ କହିଛନ୍ତି, କୁମୁଦ ନାୟକ ଘରଠୁ ମିଶ୍ର ପ୍ରଧାନ ଘର ତକ ଘର ରାସ୍ତା ହେଇଛି ବୋଲି କଂକ୍ରିଟ ରୋଡ଼ କହିଦେଇଛନ୍ତି। ତାପରେ ଆମ ରୋଡ଼ ହେଇନାହିଁ। ରୋଡ଼ ବି ଦେଖିଦେବେ ଆସିକିନା ଆଜ୍ଞା ମାନେ। ଆଉ ଆମେ ଏଇଭଳିଆ ସବୁଦିନ ଚଳୁଥିବୁ କି? ଆମ ପାଣି ନାହିଁ ସୁବିଧା କିଛି, ଲାଇଟ୍ କିଛି ସୁବିଧା ନାହିଁ। ଆମେ କେତେ ଅସୁବିଧାରେ ଚଳୁଛୁ ସେଇଟା ଆପଣମାନେ ଜାଣିବେ। ତାପରେ ଯେ ଆମେ ଭୋଟ ଦେବୁ। ଖାଲି ଭୋଟ ଆମେ ସବୁଦିନ ଦେଉଥିବୁ କି? ଆମେ ଭୋଟ ଦେବା ପାଇଁ ଖାଲି ଜନ୍ମ ହେଇଛୁ ଆଉ ଆମର କିଛି ସୁବିଧା ନାହିଁ। ଆମେ ଗରିବ ପ୍ରାଣୀମାନେ ଯେତେ ରହିଛୁ, କେମିତି ରହିମୁ ସେଇଟା ଆପଣମାନେ ଟିକେ ଭାବି ପାରୁଛନ୍? ଖାଲି ଭୋଟ ଲାଗି ଆସ, ଆମକୁ ଭୋଟ ଦିଅ, ଟଙ୍କା ନିଅ, କିଛି ନାହିଁ। ଆମେ ଆମର ଯଦି ରାସ୍ତା ବାଟ ପାଣି ଲାଇଟ୍ କିଛି ନାହିଁ ବା ଆମେ ପାଣି ଦେବୁ ନାହିଁ, ଭୋଟ ଦେବୁ ନାହିଁ।
ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀଙ୍କ ତୀବ୍ର ଅସନ୍ତୋଷ। ବଣାଇ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଘୋଷରା ଗ୍ରାମରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଜନସାଧାରଣଙ୍କ ମନରେ ତୀବ୍ର ବିରୋଧ ପ୍ରକାଶ ପାଇଛି। ଜନସାଧାରଣଙ୍କ କହିବା ଅନୁଯାୟୀ, ଗ୍ରାମରେ କେବଳ ନିର୍ବାଚନ ପରେ ନିର୍ବାଚନ ହେଉଥିଲେ ମଧ୍ୟ ଆମ୍ଭେ ଗ୍ରାମବାସୀମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହୁଛୁ। ଆମ୍ଭ ଗ୍ରାମରେ ଯାତାୟାତ ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରିଲା ନାହିଁ, ଯାହାଦ୍ୱାରା ଆମ୍ଭ ଗ୍ରାମରେ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ହୋଇଚାଲିଛି। ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚକୁ ଯେତେ ଅଭିଯୋଗ କଲେ ମଧ୍ୟ ଶୁଣିବାକୁ ନାରାଜ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ୍ଭେ ଗ୍ରାମବାସୀ ଚୟନ କରିଥିବା ସରପଞ୍ଚ ଆମ ଗ୍ରାମ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ଆମ ଗ୍ରାମରେ ପାଇପ୍ ପାନୀୟ ଜଳ ଯୋଗାଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ରାସ୍ତା ଓ ପାନୀୟ ଜଳ ଆମ୍ଭ ଗ୍ରାମରେ ଜନସାଧାରଣଙ୍କ ଉପଯୋଗୀ ହୋଇପାରିଲା ନାହିଁ ତ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ଜଳିବ କେମିତି ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ଏହି ପଞ୍ଚାୟତଠାରୁ ମାତ୍ର 2 କିମି ଦୂରରେ ଅନ୍ୟ ଏକ ପଞ୍ଚାୟତ ଅଛି, ସେଠାକୁ ଯାଇ ଦେଖନ୍ତୁ ଗ୍ରାମବାସୀଙ୍କ ପାଇଁ କିଭଳି ଜନସାଧାରଣଙ୍କ ପାଇଁ କାର୍ଯ୍ୟ ହୋଇଛି ବୋଲି କହିଥିଲେ। ଏଇଥର ଗୋଟିଏ ଭଲ ସରପଞ୍ଚକୁ ଭୋଟ ଦେଇ ନିର୍ବାଚିତ କରିବୁ ଏବଂ ଆମ ଘୋଷରା ଗ୍ରାମର କାମ କରିବ। ଯଦି ଏହି ସରପଞ୍ଚ ଆସନ୍ତା 5 ବର୍ଷରେ ଗ୍ରାମ ପାଇଁ କିଛି କାମ ନ କରନ୍ତି, ତାହାହେଲେ ଆମ୍ଭେମାନେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ବଳଦେବ ପ୍ରଧାନ, ଗ୍ରାମ ନରସିଂହପୁର ଘୋଷରା।
ଆପଣଙ୍କର କ'ଣ କ'ଣ ସୁବିଧା ଅଛି? ବିଗତ 5 ବର୍ଷ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କ'ଣ କ'ଣ ସୁବିଧା ହୋଇଥିଲା? ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବିଗତ 5 ବର୍ଷରେ ଆମର ଏଇ ଗୋବିନ୍ଦପୁର ପଞ୍ଚାୟତର କିମ୍ବା ଆମ ଗାଁର କିଛି ଉନ୍ନତି, ଡ୍ରେନ୍ ନାହିଁ, ରାସ୍ତା ନାହିଁ। ଆପଣମାନେ ତ ଦେଖୁଛନ୍ତି କେଉଁ ଭଳିଆ ରାସ୍ତାରେ ଯାଉଛୁ ଆସୁଛୁ। ଗଲେ ସାଇକେଲ ଗୋଟେ ବି ଯାଇପାରୁନି।
ଲାଇଟ୍ ନାହିଁ।
ଲାଇଟ୍ ନାହିଁ, କିଛି ନାହିଁ।
ବର୍ତ୍ତମାନ ଆପଣ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ କେଉଁ ଭଳିଆ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ପଞ୍ଚାୟତବାସୀ, ଆମ ଗ୍ରାମବାସୀ ଯେଉଁ ପ୍ରାର୍ଥୀ ଆମର ଭଲ କାମ କରିବ, ସେଇ ପ୍ରାର୍ଥୀଙ୍କୁ ଆମେ ନିଜେ ଚୟନ କରିବୁ।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଫକୀରମୋହନ ବେହେରା।
କେଉଁ ଗାଁ?
ଘୁଷୁରା।
ଆପଣଙ୍କର ଗତ 5 ବର୍ଷ ଗଲା ପଞ୍ଚାୟତ ନିର୍ବାଚନ ହୋଇଯାଇଛି, ଆପଣ ଏଥିରୁ କ'ଣ କ'ଣ ପାଇଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମର ତ ଏକରେ ଖାଇବା ପାଣିର ଅସୁବିଧା, ସପ୍ଲାଇ ପାଣି ନାହିଁ, ରାସ୍ତାଘାଟ ଖରାପ, ପୁରା ଏକଦମ କଦଡ଼ ଏକଦମ ହେଇଛି, ଘର ଭିତରେ ପାଣି ପଶି ଯାଉଛି, ବନ୍ଧ ପାଇଁ ବି ପାଉଚ ନାହିଁ କି ଘାଟ ବି ନାହିଁ, କଚଡ଼ା ଜଗଡ଼ାରେ ଗଧା ବୁଡ଼ା ହେଉଛି ସବୁ ଝିଅ ଭୁଆସିଣୀ ମାନେ।
ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଆପଣ 16 ତାରିଖ ଭୋଟ ଦେବେ, ଆପଣ କେଉଁ ଭଳିଆ ପ୍ରାର୍ଥୀ ଖୋଜୁଛନ୍ତି?
ଆମେ ଭଲ କ୍ୟାଣ୍ଡିଡେଟ୍ ଖୋଜୁଛୁ ସରପଞ୍ଚ କରିବା ପାଇଁ।
ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୁଆସା ଟିଭି।